Hello ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଏଇଟା ହେଉଛି ନୂଆ ବର୍ଷର video. ଆଉ ନୂଆ ବର୍ଷରେ ଆମର ଆସିଯାଇଛି chicken. ଚିକେନକୁ ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଏଠି ଆଳୁକୁ କାଟିକି ରଖିଛି। ଏଠି ପିଆଜ, tomato, ସବୁ ପ୍ରକାର ମସଲା ଗୁଣ୍ଡ ବି ରଖିନେଇଛି। ଆଉ ତ ସମସ୍ତଙ୍କୁ ମୋ ତରଫରୁ happy new year, all of you. ସମସ୍ତଙ୍କୁ Jagannath ଠାକୁର ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ଯେଉଁମାନେ ବି ମୋ ଏଇଟା ୟୁଟ୍ୟୁବରେ ଦେଖୁଛନ୍ତି, ଏ ଭିଡ଼ିଓଟିକୁ support କରିଦିଅନ୍ତୁ। ଆଉ ଯେଉଁମାନେ ବି Facebook follow ପେଜ୍ରେ ଦେଖୁଛନ୍ତି, follow ପେଜ୍କୁ like କରିଦିଅନ୍ତୁ। ଫେସବୁକ୍ର follow page ହେଉଛି ସ୍ମରଣିକା Tripathi Nini. ଆଉ ଏବେ ମୋର ଏଠି ତେଲ ପଡ଼ିଗଲା ଆଉ ପିଆଜ ପଡ଼ିଗଲା। ପିଆଜକୁ brown colour ହେଲା ଯାଏଁ ଆମେ ଭଲ ଭାବରେ ଆସ୍ତେ ଆସ୍ତେ ଭାଜି ନେବା। ଚାଲନ୍ତୁ, ଆଜି ମୁଁ କ'ଣ କରୁଛି, କେମିତି କ'ଣ କରୁଛି, ସବୁ ମୋ ଭିଡ଼ିଓରେ ଏମିତି continue ହେଇକି ରହିଥାନ୍ତୁ। Last ଯାଏଁ ଦେଖନ୍ତୁ, ବିଲକୁଲ ବି skip କରିବେନି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ like କରିବେ, ଗୋଟେ comment କରିବେ ଆଉ support କରିବେ। Support, subscribe କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ କଷା ଚାଲିଛି। ଏବେ ଆମେ ସେଥିରେ ଆଳୁକୁ ପକାଇ ନେବା। ଧନିଆ का पत्ता और इसमें है गरम मसाला। ହେଲା କି final ଲୁକ୍ଟା ଆସିଗଲା ଏମିତି। ଆଉ ଭାତ, ଡାଲି, mix ତରକାରୀ, tomato ଖଟା, ପାମ୍ପଡ଼, salad. ଏଇଟା ହେଉଛି chicken, ଏଇଟା ହେଉଛି ଆମ୍ବୁଲ ରାଇ, ଏଇଟା ବି ଟିକେ mix ତରକାରୀ। ଅଧା ଅଧି ଖାଇବା ସାରିଲାଣି ଆମର।